ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ଏଇଟା ଗୋଟେ ପୋଖରୀଟେ, ବହୁତ ବଡ଼ ପୋଖରୀଟେ। ପୋଖରୀଟା ବିଷୟରେ ମୁଁ ପୁରା କହିମି ଆଉ ଦେଖେଇମି, ପୋଖରୀଟା କେଉଁଠି ତା ବି ଦେଖେଇମି। ଆଉ ସରି ଦୋସ୍ତ, କାହିଁକିନା ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି, ଡେଲି କଣ୍ଟିନ୍ୟୁ କରିପାରୁନି, ଭିଡ଼ିଓ ଢାଳିପାରୁନି ଆପଣମାନଙ୍କୁ। ବହୁତ ବହୁତ ଦିନ ପରେ ମୁଁ ଭିଡ଼ିଓ ଦେନି ଆଜି କି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖି ସାରିଲେ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏଇଟା ଗୋଟେ ବଡ଼ ପୋଖରୀଟେ, ବହୁତ ବଡ଼ ପୋଖରୀଟେ। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ କେତେ ବଡ଼ ପୋଖରୀଟେ। ଆଉ ପବ୍ଲିକ୍ ଦେଖନ୍ତୁ, ପବ୍ଲିକ୍ କେତେ ପବ୍ଲିକ୍। ଆଉ ଓଭର ବ୍ରିଜ୍ ଏଠି ଗୋଟେ ବହୁତ ବଡ଼ ଓଭର ବ୍ରିଜ୍ଟେ ଅଛି। ଟାଇମ୍ ଏବେ ସନ୍ଧ୍ୟା 7ଟା ହେଇଛି, ବଟ୍ ଗାଁରେ ତ ସନ୍ଧ୍ୟା ହେଇଗଲାଣି। ଏଠି ମୁମ୍ବାଇରେ ସନ୍ଧ୍ୟା ହେଇନାହିଁ, 7ଟା ହେଲାଣି। ଆପଣମାନେ ଦେଖିପାରୁଥିବେ ଦିନ ଆହୁରି କେତେ ଅଛି। ବଟ୍ ଅନ୍ଧାର ଅନ୍ଧାର ଏବେ ହେଉଛି ଜଷ୍ଟ ଏବେ। ଆଉ ଦେଖନ୍ତୁ, ପୋଖରୀ ଭିତରେ ଯେଉଁ ସମସ୍ତେ ଡଙ୍ଗାରେ ବସିଛନ୍ତି, ଦେଖାଉଛି ଟିକେ ଜୁମ୍ କରିକି ଦେଖନ୍ତୁ। ଦେଖନ୍ତୁ, ଡଙ୍ଗାରେ ସମସ୍ତେ ବସି ବୁଲୁଛନ୍ତି ଏମିତି। ଆଉ ସବୁଠୁ ବଡ଼ କଥା ହେଲା, ପୋଖରୀ ଭିତରେ ଆପଣମାନଙ୍କୁ ଦେଖାଉଛି, ଏଇଠି ଗୋଟେ ମନ୍ଦିର ଅଛି, ଆମର ହନୁମାନ ମନ୍ଦିର। ଆପଣମାନେ ଦେଖନ୍ତି, ଜୟ ବଜରଙ୍ଗବାଲି। ସେଠି ଯେଉଁ ଠିଆ ହେଇଛନ୍ତି, ହନୁମାନ ଠିଆ ହେଇଛନ୍ତି। ଆଉ ମନ୍ଦିରଟା କିଛି ଅଛି, ବଟ୍ ଏଇଟା ପୋଖରୀଟା ବହୁତ ବଡ଼ଟେ। ମୁଁ ଜୁମ୍ କରିକି ଦେଖେଇଥିବାରୁ ଏମିତି ଲାଗୁଛି। ଦେଖନ୍ତୁ, ପୁରା ମଝିରେ ଅଛି ଏମିତି କିଛି। ଏଠି ସମସ୍ତେ ଯେଉଁ ପବ୍ଲିକ୍ ଅଛନ୍ତି, ବହୁତ ପବ୍ଲିକ୍ ଅଛନ୍ତି। ଆଉ ତା ପାଖରେ ଦେଖନ୍ତୁ ସବୁ ଲାଇଟ୍ ଏଡ଼ାକ ଏଠି ସବୁ ବିକ୍ରି ହେଉଛି। ମାଛଟା କେମିତି ଆଉଛନ୍ତି ଏ ଦେଖନ୍ତୁ। ଏଇଟା ସବୁ ମାଛ ଗୁଡ଼ା, ବଡ଼ ବଡ଼ ମାଛ ଦେଖୁଛନ୍ତି କେମିତିଆ, କେତେ କେତେ ମାଛ ସବୁ, ବଡ଼ ବଡ଼ ମାଛ ଦେଖନ୍ତୁ କେମିତିଆ। ଏସବୁ ଯେତିକି ସବୁ ବଡ଼ ବଡ଼ ମାଛ ଗୁଡ଼ାକ। ଏଇଟା ମଝିରେ ଅଛି ସେଇ ରାସ୍ତାଟା, ସେଇଠିକି ସେ ବାଟ ଦେଇକି ଯିବା ପାଇଁ। ଆଉ ସେଇଠୁ ସେଇଠି ମନ୍ଦିରଟା କମ୍ ବାଟ, କିନ୍ତୁ ସେଠି ଭିତରକୁ ମନ୍ଦିର ଦେଇକି ଯାଇ କେହି କାହାକୁ ଛଡ଼ା ଯାଉନି। ଆଉ ଏଇଠି ଆଗ ଆଡ଼େ ଅଛି ଏଇଟା ଗୋଟେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଶିବାଜୀ ମହାରାଜ ଯେଉଁ ଶିବାଜୀ ମହାରାଜଙ୍କର ଯେଉଁ ପିକ୍ଚର ଅଛି, ଏଇଟା ଦେଖନ୍ତୁ, ଏଇଟା ଶିବାଜୀ ମହାରାଜଙ୍କର ପିକ୍ଚର ଅଛି ଲାଗୁଛି। ଆଉ ଏଇ ଦେଖନ୍ତୁ, ଏଇଟା ଗୋଟେ ଡଙ୍ଗାଟେ ଯାଉଛି। ସେ ଡଙ୍ଗାଟା କେତେ ସୁନ୍ଦର, ଲାଇଟ୍ ବାଲା ଡଙ୍ଗାଟେ। ବ୍ୟାକ୍ କ୍ୟାମେରା ଦେଖାଉଛି, ଡଙ୍ଗାଟା କେତେ ସୁନ୍ଦର ହେଇଛି, ଯାଉଛି ଯେଉଁ, ବହୁତ ସୁନ୍ଦର ହେଇଛି ଡଙ୍ଗାଟା। ଦେଖନ୍ତୁ, ଲାଇଟ୍ ଲାଗିଛି। କହିଲି କି ଏଇଟା ହେଉଛି ଯେଉଁ ଭିତରେ ଦେଇକି ଏଇ ବାଟେ ଯାଆନ୍ତି, ଆଉ ୟା ଭିତରକୁ ଆଉ ଛାଡ଼ୁନାହାନ୍ତି। ଏଇଟା ଗୋଟେ ବନ୍ଦ ଅଛି, ଦେଖନ୍ତୁ, କିଛି କିଛି ଡିଜାଇନ୍ ଏମିତି କରାହେଇଛି। ଏଇଟା ବନ୍ଦ ଅଛି ଭିତରଟା। ଏଇଟା ଯେଉଁ ମଝିର ସେ ଗୋଟେ ବନ୍ଧ ବନ୍ଧା ହେଇଛି, ସେ ଭିତରେ ଯାଏ। ଆଉ ସେଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଲେକିନ୍ ହେଲେ ଆଗଟା ପୁରା ଜଏଣ୍ଟ ଅଛି। ଆଉ ପୋଖରୀଟା ଦେଖନ୍ତୁ, ସେପଟ ଯେତେ ବଟେ ଦେଖେଇଥିଲି, ଆଉ ଏପଟରେ ବି ସେତେ ବଟେ। ମାନେ ଏଇଟା ଗୋଟେ ପୋଖରୀ ଖାଲି। ଏଇଟା ଗୋଟେ ମଝିର ଗୋଟେ ଷ୍ଟାଚୁ, ଯେଉଁ ଶିବାଜୀ ମହାରାଜଙ୍କର ଷ୍ଟାଚୁ ଅଛି ସେଇଠି, ଷ୍ଟାଚୁ ଯୋଗେ ବନ୍ଦ କରାହେଇଛି। ଆଉ ଏଠି ସବୁ ଏମିତି କିଛି ଆଉ ଡିଜାଇନ୍ ଦେଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ସାମ୍ନାରେ ଗୋଟେ ଚର୍ଚ୍ଚଟା ଅଛି। ଏଇଟା ଚର୍ଚ୍ଚଟା ଅଛି ଖ୍ରୀଷ୍ଟିଆନ ମାନଙ୍କର। ଫ୍ରେଣ୍ଡସ୍, ଏଇଟା ହେଉଛି ଥାନା ତଲାପାଣି। ଏଠି କହୁଛନ୍ତି ତଲାପାଣି। ତଲାପାଣି ମାନେ ପୋଖରୀଟେ, ତଲାବ ଯେଉଁ ପୋଖରୀ, ବଡ଼ ପୋଖରୀଟେ, ଯେଉଁ ଏମିତି କହିନି ଗଡ଼ିଆଟେ, ବଡ଼ ଗଡ଼ିଆଟେ। ଏଇଟା ଥାନାରେ ଅଛି। ରେଲୱେ ଷ୍ଟେସନ୍, ଥାନା ରେଲୱେ ଷ୍ଟେସନରୁ ହାଫ୍ କିଲୋମିଟର, ବେଶୀ ଲମ୍ବା ନୁହେଁ। ଆଉ ଏଠି ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ବି ରହୁଛି। ଦେଖନ୍ତୁ କେତେ ସବୁ ଯେଉଁ ବୁଲୁଛନ୍ତି, ବହୁତ ସାରା ଲୋକ ଏଠି ବୁଲୁଛନ୍ତି, କାହିଁକିନା ବୁଲିବା ଭଳିଆ ଜାଗାଟା ଅଛି, ପୋଖରୀଟା ଅଛି, ଥଣ୍ଡା ଥଣ୍ଡା ହାୱା ଅଛି, ତେଣୁ ବୁଲିବାକୁ ବି ଭଲ ଲାଗୁଛି, ମଜା ଲାଗୁଛି। ଏଇଟା ହେଉଛି ଥାନା ତଲାପାଣି, ଏଇଟା ନା ବଡ଼ ପୋଖରୀଟା ଅଛି। ଆଉ ହନୁମାନ ମନ୍ଦିରଟା ଦେଖନ୍ତୁ, ସେଇଠି ଅଛି ଭିତରେ। ମନ୍ଦିରଟା କେତେ ସୁନ୍ଦର ଲାଗୁଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି କେହି ହନୁମାନ ଭକ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ, ଭିଡ଼ିଓଟି କେମିତି ଲାଗୁଛି। ଆଉ ସିନେରୀ କିଛି ଏମିତି ହେଇଛି, ଯେମିତି ମୁଁ କହିଲି କି ଆପଣମାନଙ୍କୁ କହିଲି ତଲାପାଣି। ଏଇଟା ଅଛି ଜାମିନ ନାକା, ଯେଉଁ ଥାନା ଜାମିନ ନାକା ପାଖରେ ଅଛି। ଆଉ ରେଲୱେ ଷ୍ଟେସନ କତିରୁ ହାଫ୍ କିଲୋମିଟର, ଚାଲିକି ଆସିଲେ 5 ମିନିଟ୍ ଲାଗୁଛି, ବେଶୀ ଲମ୍ବା ବି ନୁହେଁ, ଭଲ ଲାଗୁଛି। ହେଲେ ଆଜି ମୁଁ ଏକା ଆସିଛି ବୁଲିବା ପାଇଁ, ଦୀପେଶ ଆଉ ସୁନା ଆସିନାହାନ୍ତି, କାହିଁକିନା ଦୀପେଶର ଏକ୍ଜାମ୍ ଚାଲିଛି, ଟ୍ୟୁସନ୍ ଦୀପେଶ ଅଛି। ଆଉ ଆଜି ଶନିବାର ଥିଲା, ଛୁଟି ମୋର ଥିଲା, ତେଣୁ ମୁଁ ଏକା ଭାବିଲି କି ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କୁ ଦେଇନାହିଁ, ଚାଲ ଭିଡ଼ିଓଟିଏ ବନାଇବା। ଆଉ ଏଠି ଦେଖନ୍ତୁ ସବୁ ଖେଳନା ଅଛି ପିଲାମାନଙ୍କର, କେତେ ସୁନ୍ଦର ଖେଳନା, ପିଲାମାନେ ଏଠି ଯେଉଁ ଖେଳୁଛନ୍ତି। ପ୍ଲିଜ୍ କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ନୂଆ କରିକି ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆପଣଙ୍କ ଭାଇକି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆମକୁ ବହୁତ ଭଲ ଲାଗିବ। ଲାଇକ୍ କରନ୍ତୁ ଭିଡ଼ିଓଟି। ବେଲୁନ ଗୁଡ଼ାକ ଯେଉଁ ଲାଇଟ୍ ବେଲୁନ ଗୁଡ଼ାକ ରହିଛି, କେତେ ସୁନ୍ଦର ଲାଇଟ୍ କରୁଛି ବିକିବା ପାଇଁ। ସେଠି ବି ଗୋଟେ ବେଲୁନଟେ ଅଛି ଆଉ ଲୋକ ସବୁ ଏମିତି ବୁଲୁଛନ୍ତି। ଏଇଟା ଜାମିନ ନାକାଟା, ସେଇଟା ଜାମିନ ନାକାଟା। ଏଠି ପାଖରେ ଯେଉଁ ଚିନ୍ତାମଣି ଜୁଏଲର୍ସ ଅଛି, ବଡ଼ ଜୁଏଲର୍ସଟେ, ଚିନ୍ତାମଣି ଜୁଏଲର୍ସ, ଜାମିନ ନାକା। ଗାଡ଼ି ଗୁଡ଼ାକ ସବୁ ଲାଇନ୍ର ଠିଆ ହେଇଛି। ଏଇଟା ସବୁ ଘୋଡ଼ା ଗୁଡ଼ାକ ଯେଉଁ ଲାଇନ୍ର ଠିଆ ହେଇଛି, ସବୁ ପଇସା ଦେଇକି ବସୁଛନ୍ତି। ଆଗରୁ ଏ ଘୋଡ଼ା ଗାଡ଼ିର ଲାଇଟ୍ ଥିଲା, ବଟ୍ ଏବେ ଆଉ ଲାଇଟ୍ ନାହିଁ। ଲେକିନ୍ ଆଗରୁ 50 ଟଙ୍କା ଲେଖା ନେଉଥିଲେ ଜଣକା ପିଛା, और ଏବେ ଆଗରୁ 50 ଟଙ୍କା ଲେଖା ନେଉଥିଲେ, ଏବେ 150 ଟଙ୍କା ଲେଖା ନେଲେଣି ଜଣଙ୍କ ପିଛା, ବହୁତ ବଢ଼େଇ ଦେଲେଣି। ଆଉ ଘୋଡ଼ା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଆସୁଛନ୍ତି, ମୋ ପାଖରେ ଲାଇନ୍ ଲଗେଇଛନ୍ତି। ଆଉ ଏଇଟା ଯେମିତି ମୁଁ କହିଲି କି ଏଇଟା ହେଉଛି ଜାମିନ ନାକା। ଏଇଠି ଦୁର୍ଗା ପୂଜା ବହୁତ ବଢ଼ିଆ ହୁଏ, ବହୁତ ସୁନ୍ଦର ହୁଏ ଦୁର୍ଗା ପୂଜା। ମୁଁ ଆପଣମାନଙ୍କୁ ଦୁର୍ଗା ପୂଜା ବି ଦେଖେଇବି ୟା ପରେ। ଆଉ ୟା ପରେ ଏଠି ଗଣେଶ ବିସର୍ଜନ ହୁଏ। ଗଣେଶ ବିସର୍ଜନ ଦେଖି ଏଇଟା କେତେ ଗୁଡ଼ା ଗାଡ଼ି ଏମୁଣ୍ଡରୁ ସେମୁଣ୍ଡ ଯାଏ ପୁରା ଘୋଡ଼ା ଗାଡ଼ି ଅଛି। ଆଉ ଗଣେଶ ବିସର୍ଜନ ହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଏଠି ଗଣେଶ ବିସର୍ଜନ ଦେବି। ହେଇଗଲାଣି ଆଉ ବହୁତ ଦିନ ପରେ ମୋ ଭିଡ଼ିଓ ଆସୁଛି, ତେଣୁ ସରି। ଆଉ ପ୍ଲିଜ୍ ଭିଡ଼ିଓଟି ଏଣ୍ଡ ଯାଇ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରେ ପୋଖରୀ ମଝିରେ ଗୋଟେ ଲାଇଟ୍ ଅଛି। ଏଇଟା ଯେଉଁ ଲାଇଟ୍ ଜଳୁଛି, ଲାଲ କଲର୍ରେ ଲାଇଟ୍ଟେ ଜଳୁଛି, ପାଣି ଉପରେ ଉଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ହେଲେ ଟିକେ ଭିଡ଼ିଓ କ୍ୱାଲିଟି ଆସୁନାହିଁ ଭଲ ନୁହଁ, ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି, ହେଲେ ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏବେ ପୁରା ରାତି ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଏ ଯେଉଁ ପୋଖରୀଟା ପାଖରେ ଗୋଟେ ମାର୍କେଟ ଅଛି, ଥାନା ମାର୍କେଟ, ତେଲାପାଣି ପାଖରେ ଅଛି ମାର୍କେଟଟା, ମତଲବ ଜାମିନ ନାକାରେ ଯେଉଁ। ଚାଲନ୍ତୁ, ମୁଁ ପୁରା ମାର୍କେଟଟା ଦେଖିବି, ମାର୍କେଟ କେମିତି ଭିଡ଼ ଅଛି ଏବେ, କେତେ ପବ୍ଲିକ୍ ଅଛି। ଭିଡ଼ିଓଟି ଏଣ୍ଡ ଯାଇ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେମି। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଗୋଟେ ଟାଇମ୍ ପାସ୍ ଭିଡ଼ିଓ ଥିଲା, ଯେଉଁ ସଣ୍ଡେ ମୁଁ ଏମିତି ଗୋଟେ ପୋଖରୀ ଦେଖେଇଲି। ହୋଲି, ମୁମ୍ବାଇରେ ହୋଲି କେମିତି ହୁଏ ମୁଁ ଭିଡ଼ିଓ ବନେଇଛି, ବଟ୍ ୟା ପରେ ଆପଣମାନଙ୍କୁ ହୋଲି ଦେଖିବାକୁ ମିଳିବ, ମୁମ୍ବାଇରେ ହୋଲି କେମିତି ହେଲା, ହୋଲି ପୂର୍ବରୁ କ'ଣ କ'ଣ କରନ୍ତି ନାହିଁ, ପୁରା ମୁଁ ଭିଡ଼ିଓରେ ଦେଖେଇଛି। ଭିଡ଼ିଓ ଟିକେ ଏଣ୍ଡ ଯାଇ ଦେଖନ୍ତୁ। ଆଉ ଏବେ ମୁଁ ଏଠି ଠିଆ ହେଇଛି ଦେଖନ୍ତୁ, ଚାଲି ଚାଲି ଟିକେ ଗୋଡ଼ ବଥା ହେଲାଣି, ମୁଁ ଠିଆ ହେଇଛି ଏମିତି। ରାତିରେ ପୋଜିସନ୍ଟା ଏମିତି ସନ୍ଧ୍ୟାବେଳେ ମୁଁ ଦେଖେଇଥିଲି, ଏବେ ଯେଉଁ ଅନ୍ଧାର ହେଇଯାଇଛି ଦେଖନ୍ତୁ, ରାତିରେ ଲାଇଟ୍ରେ କେତେ ସୁନ୍ଦର ଲାଗୁଛି। ଆଉ ପଛପଟର ସେ ଯେଉଁ ଲାଇଟ୍ଟା ମୁଁ ସେଠୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଥିଲି। ଚାଲନ୍ତୁ, ୟା ପରେ ଯିବା ଆମେ ମାର୍କେଟ ବୁଲିବା, ଥାନା ମାର୍କେଟ, ଥାନା ଭାଜି ମାର୍କେଟ। ଆଉ ଥାନା ମାର୍କେଟରେ କେତେ ଭିଡ଼ ହେଇଛି ମୁଁ ଦେଖେଇବି ନିଶ୍ଚୟ ଭାବରେ। ଆଉ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ମୁଁ ଏବେ ପହଞ୍ଚି ଯାଇଛି ମାର୍କେଟ। ଏଇଟା ହେଉଛି ଦେଖନ୍ତୁ ଫଳ ମାର୍କେଟ ଆଉ ଭାଜି ମାର୍କେଟ ପୁରା ଭିତରେ ଅଛି। ଏଇଟା ହେଉଛି ପରିବା ମାର୍କେଟ ଆଉ ଫଳ ସବୁ କିଛି ମାର୍କେଟ ବିକ୍ରି ହେଉଛି। କେତେ ସୁନ୍ଦର ହେଇଛି ମାର୍କେଟଟା ଦେଖନ୍ତୁ, ଗର୍ଦି ବି ବହୁତ। ଦେଖନ୍ତୁ ସବୁ ପନିପରିବା ଯେଉଁ ବିକ୍ରି ହେଉଛି।
डस्टबिन का गार्बेज।
ବହୁତ ଗର୍ଦି ଅଛି, ବହୁତ ଭିଡ଼ ଅଛି ଏଠି। ନା ପରିବା ଟିକେ ଏଠି ରେଟ୍ ଅଛି, କାହିଁକିନା ଗାଁଠୁ ଅଧିକା ଟିକେ ରେଟ୍ ଅଛି। ଏଟା ପୁରା ଫଳ ଦୋକାନ ଦେଖନ୍ତୁ, ପୁରା ଫଳ ଦୋକାନ ଏ ଲାଇନ୍ଟା, ପୁରା ଫଳ ଦୋକାନଟା, ପୁରା ଲାଇନ୍ ଲାଇନ୍ ସବୁ ପୁରା ଲାଇନ୍ଟା ଫଳ। ଏବେ ଫଳ ଦୋକାନ ଆଉ ପରିବା ମାର୍କେଟ ବାହିରୁ ପଳେଇ ଆସିଛି। ଏବେ ଏଇଟା ପୁରା ମାର୍କେଟଟା କେତେ ଭିଡ଼ ଅଛି ମାର୍କେଟ ଭିତରେ ଯେଉଁ ପୁରା ଦୋକାନ ଗୁଡ଼ାକ ରହିଛି, ପୁରା ବିଲ୍ଡିଂ ଭିତରେ ପୁରା ଦୋକାନ ଗୁଡ଼ା। ଆଉ ଦେଖନ୍ତୁ ପବ୍ଲିକ୍ କେତେ ଅଛି, ବହୁତ ପବ୍ଲିକ୍ ମାର୍କେଟ ଭିତରେ। ଦୁଇ ସାଇଡ଼୍ର ବଡ଼ ବଡ଼ ଦୋକାନ ଗୁଡ଼ାକ ୟା ଭିତରେ ବି ଅଛି। ଶାଢ଼ୀ ସୋରୁମ୍ ଗୁଡ଼ାକ ସବୁ ରହିଛି, କପଡ଼ା ସୋରୁମ୍ ରହିଛି, ସେଲ୍ ଲାଗୁଛି ପୁରା ଏଠି ଦେଖନ୍ତୁ। ଏଠି ଶାଢ଼ୀ ସେଲ୍ ବହୁତ ରହୁଛି, ବିକ୍ରି ହେଉଛି। ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହୁଏ। ଏଇଟା ରାତି ହେଲାଣି, ଟିକେ ଭିଡ଼ କମ୍ ରହିଛି। ଆଉ ଏପଟର ଲୁଗା ଦୋକାନ ଗୁଡ଼ା ରହିଛି ପୁରା। ଏଇଟା ପୁରା ଲୁଗା ଦୋକାନ, କେତେ ସୁନ୍ଦର ଲାଗୁଛି, ଡିଜାଇନ୍ ଡିଜାଇନ୍ ଲୁଗା ସବୁ। ତ ଫ୍ରେଣ୍ଡସ୍, ଥାନା ମାର୍କେଟ ଏମିତି କିଛି ଥିଲା। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ମୋର କିଛି ନେବାର ନାହିଁ, ଆଉ ମୁଁ ବାର୍ଗିଂ କିଛି କଲିନି କି କିଛି କିଣିବାର ନାହିଁ, ତ ନେବାର ନାହିଁ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ପୁରା କରୁଛି, ଫେରି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର। ହଁ, ମୋର ଯେଉଁ ହୋଲି ଭିଡ଼ିଓ ଆସିବ ୟା ପରେ ଦେଖିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି, ଫେରି ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓର। ତବ ତକ ବାଏ।